ବ୍ରହ୍ମପୁର ହରିହର ନଗରସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ ଅଜୀର୍ଣ୍ଣ ରୋଗ ସଚେତନ ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁଙ୍କ ଦ୍ୱାରା ଏପରି ଶିବିର ଆୟୋଜନ କରାଯାଇଥିଲା। ଆମବାତ, ଗଣ୍ଠିବାତ, ହୃଦରୋଗ, କୁର୍ମି, ଚର୍ମରୋଗ, ଅମ୍ଳପିତ୍ତ, କୋଷ୍ଠବଦ୍ଧ ସବୁ ରୋଗର କାରଣ ଅଜୀର୍ଣ୍ଣ। ଉତ୍ତମ ଜୀର୍ଣ୍ଣ ହେଲେ ଏହିସବୁ ରୋଗ ହୁଏ ନାହିଁ ବୋଲି ଡକ୍ଟର ସାହୁ କହିଥିଲେ। ପ୍ରତି ରୋଗ ଚିକିତ୍ସାରେ ପାଚକ ଔଷଧ ଦିଆଯାଏ। କଫବର୍ଦ୍ଧକ ଦହି, ଖଟା, ବିରି, ତେଲଯୁକ୍ତ ଓ ଥଣ୍ଡା ଖାଦ୍ୟ ଅଧିକ ଖାଇଲେ ଅଜୀର୍ଣ୍ଣ ହୁଏ। ଅରୁଚି, ଲାଳସ୍ରାବ, ଆଳସ୍ୟ, ପେଟ ଭାରି, କୋଷ୍ଠବଦ୍ଧ ଓ ବିରକ୍ତି ଆଦି ଲକ୍ଷଣ ପ୍ରକାଶ ପାଇଥାଏ। ଏସବୁ କାରଣକୁ ଛାଡ଼ି ହରିଡ଼ା, ଗୁଡ଼, ସୈନ୍ଧବ ଶୁଣ୍ଠି ସମ ପରିମାଣରେ ମିଶାଇ ଖାଇଲେ ବା ତୋରାଣୀରେ କଳା ଲୁଣ, ହିଙ୍ଗୁ ମିଶାଇ ପିଇଲେ ବା ଖାଇବା ପୂର୍ବରୁ ଅଦା ସହ ସୈନ୍ଧବ ମିଶାଇ ଖାଇଲେ ଭଲ ହୋଇଥାଏ। ଏହି ଅବସରରେ ରୋଗୀଙ୍କ ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। ଶିବିରର ପରିଚାଳନାରେ ସହଯୋଗ କରିଥିଲେ ଡକ୍ଟର ଶ୍ରୀନିବାସ ରାଓ। ଏହି ଶିବିର ପ୍ରତି ସୋମବାରରେ ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ପ୍ରତିଷ୍ଠାନ ତରଫରୁ ଅନୁରୋଧ କରାଯାଇଛି।